ଶ୍ରାବଣ ମାସ ଆସିବା ମାତ୍ରେ ସବୁ ଭାରତୀୟମାନେ କେଉଁ ଦିନ ରାକ୍ଷୀ ପଡ଼ୁଛି ଜାଣିବା ପାଇଁ ଇଚ୍ଛା ପ୍ରକଟ କରିଥାନ୍ତି। ରାକ୍ଷୀ ଦ୍ୱାରା ଭାଇ ଭଉଣୀର ସମ୍ପର୍କ ଦେଖିବାକୁ ମିଳିଥାଏ। ରାକ୍ଷୀର ଇତିହାସ ତ ଆମେ ମହାଭାରତ ଯୁଗରୁ ଦେଖିବାକୁ ମିଳିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଶ୍ରୁତଦେବୀ ନାମକ ଏକ ମାଉସୀ ଥିଲେ। ସେ ଶିଶୁପାଳ ନାମକ ଗୋଟିଏ ବିକୃତ ପିଲାକୁ ଜନ୍ମ ଦେଇଥିଲେ। ଜନ୍ମ କୁଣ୍ଡଳୀରୁ ଜଣାପଡ଼ିଥିଲା କି ଯାହାର ସ୍ପର୍ଶରେ ଶିଶୁପାଳ ଭଲ ହେବ, ତାହାରି ହାତରେ ସେ ମରିବ। ଗୋଟିଏ ଦିନ ଶ୍ରୀକୃଷ୍ଣ ତାଙ୍କ ମାଉସୀଙ୍କ ଘରକୁ ଆସିଥିଲେ। ଆଉ ଯେମିତି ଶ୍ରୁତଦେବୀ ନିଜ ପିଲାଙ୍କୁ ଶ୍ରୀକୃଷ୍ଣ ହାତରେ ଦେଲେ, ସାଙ୍ଗେ ସାଙ୍ଗେ ପିଲା ସୁନ୍ଦର ହେଇଗଲା। ଶ୍ରୁତଦେବୀ ଏହା ଦେଖି ଖୁସି ହେଇଗଲେ ସତ, କିନ୍ତୁ ତାର ମୃତ୍ୟୁ ଶ୍ରୀକୃଷ୍ଣ ହାତରେ ହେବା ଜାଣିପାରି ସେ ବିଚଳିତ ହେଇଗଲେ। ଆଉ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ ଯେ ଯଦି ଶିଶୁପାଳ କୌଣସି ଭୁଲ କରିବ, ତାହେଲେ ତାକୁ କ୍ଷମା କରିଦେବ। ଆଉ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କହିଲେ ଯେ ମୁଁ ତାର ଭୁଲକୁ କ୍ଷମା କରିଦେବି, କିନ୍ତୁ ଯଦି ସେ 100ରୁ ଅଧିକ ଭୁଲ କରିବ, ତାହେଲେ ମୁଁ ତାକୁ ନିଶ୍ଚୟ ଦଣ୍ଡ ଦେବି। ଶିଶୁପାଳ ବଡ଼ ହୋଇ ଚେଦି ନାମକ ଏକ ରାଜ୍ୟର ରାଜା ହେଲା। କିନ୍ତୁ ସେ ବହୁତ ନିଷ୍ଠୁର ରାଜା ଥିଲେ। ନିଜ ରାଜ୍ୟର ଲୋକମାନଙ୍କୁ ବହୁତ କଷ୍ଟ ଦେଉଥିଲେ। ଆଉ ବହୁତ ଥର ଭଗବାନ ଶ୍ରୀକୃଷ୍ଣଙ୍କୁ ଯୁଦ୍ଧ ପାଇଁ ଆମନ୍ତ୍ରଣ କରିବାକୁ ଲାଗିଲା। ଗୋଟେ ସମୟରେ ତ ସେ ଭରା ରାଜସଭାରେ ସେ ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ନିନ୍ଦା କଲା। ବାସ୍, ସେଇଦିନ ହିଁ ଶିଶୁପାଳ 100ଟି ଭୁଲ ପାର କରିସାରିଥିଲା। ତୁରନ୍ତ ଭଗବାନ ଶ୍ରୀକୃଷ୍ଣ ନିଜର ସୁଦର୍ଶନ ଚକ୍ର ଶିଶୁପାଳ ଉପରେ ପ୍ରୟୋଗ କଲେ। ଏହିପରି ଭାବରେ ବହୁତ ଚେତାବନୀ ଦେଲା ପରେ ବି ଶିଶୁପାଳ ନିଜର ଗୁଣ ବଦଳି ନଥିଲା। ଆଉ ଶେଷରେ ତାକୁ ତାର କର୍ମ ଭୋଗିବାକୁ ପଡ଼ିଲା। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କ୍ରୋଧରେ ନିଜର ସୁଦର୍ଶନ ଚକ୍ର ଛାଡ଼ୁଥିଲେ, ସେତେବେଳେ ତାଙ୍କ ଆଙ୍ଗୁଳି ବି କଟି ଯାଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର କଟି ଯାଇଥିବା ଆଙ୍ଗୁଳିକୁ ବାନ୍ଧିବା ପାଇଁ ଲୋକମାନେ ଇଆଡ଼େ ସିଆଡ଼େ ଦୌଡ଼ୁଥିଲେ। କିନ୍ତୁ ସେଠାରେ ଛିଡ଼ା ହୋଇଥିବା ଦ୍ରୌପଦୀ କିଛି ନ ଭାବି ତାଙ୍କ ଶାଢ଼ୀର କଣରୁ କିଛି ଚିରି ଆଣି ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧିଦେଲେ। ଧନ୍ୟବାଦ ପ୍ରିୟ ଭଉଣୀ, ତମେ ମୋର ବିପଦ ବେଳେ ଛିଡ଼ା ହେଲ। ତେଣୁ ମୁଁ ବି ଶପଥ କରୁଛି ଯେ ତମ ବିପଦ ବେଳେ ମୁଁ ତମ ସହିତ ନିଶ୍ଚୟ ଛିଡ଼ା ହେବି। ଏହା କହି ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ରକ୍ଷା କରିବାର ଆଶ୍ୱାସନା ଦେଇଥିଲେ। ଆଉ ଏହି ଘଟଣାରୁ ରକ୍ଷାବନ୍ଧନ ଶୁଭାରମ୍ଭ ହେଇଥିଲା। କିଛି ଦିନ ପରେ ଯେତେବେଳେ କୌରବମାନେ ପୁରା ରାଜସଭା ସମ୍ମୁଖରେ ଦ୍ରୌପଦୀର ଶାଢ଼ୀ ଟାଣି ତାକୁ ଅପମାନ କରିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ସେଇ ଅପମାନରୁ ରକ୍ଷା କରି ତାର ଶପଥ ପୂରା କରିଥିଲେ। ସେଇ ସମୟଠାରୁ ଭଉଣୀ ତାର ଭାଇକୁ ରାକ୍ଷୀ ବାନ୍ଧି ଆସୁଛି, ଆଉ ଭାଇ ତା ବଦଳରେ ଜୀବନ ସାରା ଭଉଣୀକୁ ରକ୍ଷା କରିବାର ଆଶ୍ୱାସନା ଦେଇଥାଏ। ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ରାକ୍ଷୀ ବ୍ୟତୀତ ଆଉ କିଛି ପର୍ବ ପାଳନ ବି କରାଯାଏ। କିଛି ଲୋକ ଏହି ଦିନ ପଇତା ଧାରଣା କରିଥାନ୍ତି। ଏହି ଦିନ ଓଡ଼ିଶା, ପଶ୍ଚିମବଙ୍ଗର କିଛି ଲୋକ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ଝୁଲାନ୍ତି। ତେଣୁ ଏହି ଦିନକୁ ଝୁଲଣ ପୂର୍ଣ୍ଣିମା ବି କୁହାଯାଏ। ଉତ୍ତର ଭାରତରେ କିଛି ରାଜ୍ୟରେ ଏହି ଦିନରେ ଗହମ ଚାଷର ଶୁଭାରମ୍ଭ ହୋଇଥାଏ। ତେଣୁ ଏହି ଦିନକୁ କଦରୀ ପୂର୍ଣ୍ଣିମା ନାମରେ ବି ଜଣାଯାଏ। କେରଳ ଓ ମହାରାଷ୍ଟ୍ରରେ କିଛି ଲୋକ ଏହି ଦିନକୁ ନାର୍ଲି ପୂର୍ଣ୍ଣିମା କୁହନ୍ତି। ଆଉ ଏହି ଦିନ ସେମାନେ ସମୁଦ୍ର ଦେବତାଙ୍କୁ ପୂଜା କରିଥାନ୍ତି। ତେଣୁ ଏହି ଦିନରେ ବହୁତ ପର୍ବ ପାଳନ କରାଯାଏ, କିନ୍ତୁ ତା ମଧ୍ୟରୁ ସବୁଠାରୁ ପ୍ରମୁଖ ଓ ଲୋକପ୍ରିୟ ପର୍ବ ହେଉଛି ରକ୍ଷାବନ୍ଧନ। ପ୍ରିୟ ବନ୍ଧୁମାନେ, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା ନିଶ୍ଚୟ ନିଜର ମତାମତ ଦେବେ। ଯଦି ପସନ୍ଦ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତଳେ ଥିବା ବେଲ୍ ଆଇକନ୍କୁ ଚିପିବାକୁ ଜମାରୁ ଭୁଲିବେନି। ଆହୁରି ଅନେକ ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଇସୁ ଟିଭି ସାଥିରେ ରୁହନ୍ତୁ। ଜୟ ଜଗନ୍ନାଥ।